ଦୀର୍ଘ ଦିନ ହେଲା ବିଏମ୍ସି, ଆପଣ କୋଭିଡ଼-19 କୁହନ୍ତୁ, ଫନି କୁହନ୍ତୁ, ଆପଣଙ୍କର ହକି ୱାର୍ଲଡ଼ କପ୍ କୁହନ୍ତୁ, ସବୁ ସମୟରେ ଆମେ ବିଏମ୍ସି ସାଙ୍ଗରେ କାନ୍ଧକୁ କାନ୍ଧ ମିଳେଇ ନିଜ ମୃତ୍ୟୁ ସହ ସଂଘର୍ଷ କରି ଆମେ ବିଏମ୍ସିକୁ ଆଜି ସ୍ମାର୍ଟ ସିଟି, ଭାରତବର୍ଷରେ ଗୋଟେ ଭଲ ସ୍ମାର୍ଟ ସିଟି ଆଉ ଭଲ ବିଏମ୍ସି ହିସାବରେ ଆମେ ତାକୁ ଆଜି ପରିଚିତ କରିବାର ଆମମାନଙ୍କ ସହଯୋଗ ରହିଛି। କିନ୍ତୁ ଯେତେବେଳେ କମ୍ ପଇସାରେ ଦୁର୍ଦିନ ସମୟରେ ଆମେ ବିଏମ୍ସି ସାଙ୍ଗରେ ଥିଲୁ, ଆଜି ବିଏମ୍ସି ଯେତେବେଳେ ଭଲ ନାଁ କଲା, ଭଲ ସମୟ ଆସିଲା, ସେତେବେଳେ ଆମମାନଙ୍କ ପଇସା ଦୀର୍ଘ ବର୍ଷେ 2 ବର୍ଷ ହେବ ବାକି ରହିଛି, ଗାଡ଼ି ମାଲିକମାନଙ୍କର ଦେଇନା, ବିଏମ୍ସି ଦେଇନି। ତା ସାଙ୍ଗେ ସାଙ୍ଗେ ମଧ୍ୟ ଆମମାନଙ୍କୁ ଯେଉଁ ରାତି ଅଧିଆ କି ଜଣେ ଅଫିସର ଯିଏକି ଡେପୁଟି କମିଶନର ଭେହିକିଲ୍ ଅଛନ୍ତି, ରାତି ଅଧିଆ ଚଞ୍ଚକତା କରି ଗୋଟେ ଟେଣ୍ଡର କରି ଆମମାନଙ୍କୁ କେମିତି ପେଟରେ ଲାତ ମାରିବେ, ବିଦା କରିବେ, ତାର ବାଟ ବ୍ୟବସ୍ଥା କରିଛନ୍ତି। ୟା ବିରୁଦ୍ଧରେ ଆମ୍ଭେମାନେ ଦୁଇଥର ଆନ୍ଦୋଳନ କଲୁ, ଏଠି ଧାରଣାରେ ବସିଲୁ। ତାପରେ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମେ ଅବଗତ କରାଇଥିଲୁ ବିଏମ୍ସି କି, ଆଉ ମେୟର ମ୍ୟାଡ଼ାମ୍ ମଧ୍ୟ ଆମକୁ ଡାକିଥିଲେ ଡିସ୍କସନ୍ କରିବାକୁ। ଆମକୁ ଡାକିଲେ, କହିଲେ ଯେ ମୁଁ ଏ ବିଷୟରେ କିଛି କ'ଣ ହେଇଛି ଜାଣିନି, ଅଫିସରମାନଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଆପଣମାନଙ୍କୁ କହିବି। କିନ୍ତୁ ଅଫିସରମାନଙ୍କ ସାଙ୍ଗରେ କ'ଣ କଥା ହେଲେ, ବାରମ୍ବାର ଆଉ ଆମେ ତାଙ୍କୁ ଯେତେ ଯୋଗାଯୋଗ କରିବାକୁ ଚେଷ୍ଟା କଲୁ ତାଙ୍କ ପିଏ ସାଙ୍ଗରେ, ଆମକୁ ମେୟର ଯୋଗାଯୋଗ କଲେ ନାହିଁ। ଦଶହରା ପୂର୍ବର ଘଟଣା, ଆଜି ମାସେ ପାଖାପାଖି ହେଲାଣି, 20 ଦିନ ହେଇଗଲାଣି, ଆମକୁ କେହି ଯୋଗାଯୋଗ, ଆମେ ଯେତେ କଲେ ବି ଆମକୁ କେହି ଡାକିଲେ ନାହିଁ। ତେଣୁ ବାଧ୍ୟ ହୋଇ ଆଜି ଯେହେତୁ କର୍ପୋରେସନ୍ ବସିଛି, ସବୁ କର୍ପୋରେଟର ଆଜି ବିଏମ୍ସି ଭିତରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ବାହାରେ ମଧ୍ୟ ଆମେ ଧାରଣାରେ ବସିଲୁ। 67 କର୍ପୋରେଟର ଭିତରେ ଅଛନ୍ତି। ଆମେ ଯାହା ଏତିକି ଆମକୁ ଯେଉଁ ଖବର ମିଳୁଛି ଯେ ଷ୍ଟାଣ୍ଡିଂ କମିଟି ଏବଂ ବିଏମ୍ସିର ଯେଉଁ ବିଏମ୍ସି ମିଟିଂ ବସେ ସବୁ କର୍ପୋରେଟରମାନଙ୍କ, ତାକୁ ଅନ୍ଧାରରେ ରଖି ଏ କାର୍ଯ୍ୟକ୍ରମ, ଏ ଟେଣ୍ଡର କରାଯାଇଛି ଆମର, ଆମେ ଏହା ଭାବୁଛୁ। ତେଣୁ ଆର ସତ୍ୟାସତ୍ୟ ଆଜି ବିଏମ୍ସି ବସିଲା ପରେ ଜଣାପଡ଼ିବ। ଏବଂ ଆମେମାନେ କହୁଛୁ ଏଭଳିଆ ଆମ ପ୍ରତି ଅନ୍ୟାୟ ନ କରାଯାଉ, ଆମମାନଙ୍କ ପଇସା ଏବଂ ଆମକୁ ଦିଆଯାଉ, ଆମମାନଙ୍କ ଗାଡ଼ିକି ଏଇଠି କଣ୍ଟିନ୍ୟୁ କରାଯାଉ, ଏହା ଆମର ଦାବି ରହିଛି। ଆଗାମୀ ଦିନରେ ଆମ ଦାବି ପୂରଣ ନହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଅର୍ବାନ ମନ୍ତ୍ରୀକି ଆମେ ଦେଖା କରିବୁ, ଦାବିପତ୍ର ଦେବୁ ଏବଂ ଆଗାମୀ ଦିନରେ ମଧ୍ୟ ଦରକାର ପଡ଼ିଲେ ଧାରଣାରେ ବସିବୁ।